ମନ୍ଦିର ଭାଙ୍ଗି ଲୁଟିନେଲେ ମାଙ୍କ ଅଳଙ୍କାର ସହ 2 ଲକ୍ଷ ଟଙ୍କା। ଗଞ୍ଜାମ ତାରାସିଙ୍ଗି ଥାନା ଗାଲେରୀ କାଳୀ ମନ୍ଦିରରୁ ହୋଇଛି ବଡ଼ ଧରଣର ଚୋରି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଭିତରେ ମାଙ୍କ ଆଲମାରି ଭାଙ୍ଗି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସକାଳୁ ପୂଜାରୀ ଦେଖିବା ପରେ ମନ୍ଦିର ପରିଚାଳନା କମିଟିକୁ ଜଣାଇଥିଲେ, ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ଚୋରମାନେ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଚୋରି ଅଳଙ୍କାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
ଆଜି ସକାଳ 6ଟାରେ ଫୁଲ ବେଲପତ୍ର ପାଣି ଧରିକି ଆସିଲି ଅବକାଶ କରିବା ପାଇଁ। ପ୍ରଥମ ଗେଟ୍ ଖୋଲିଲି, ଦ୍ୱିତୀୟ ଗେଟ୍ ପାଖକୁ ଗଲା। ପ୍ରଥମ ଗେଟ୍ ତ ଲକ୍ ହଉନି, ମଣ୍ଡପଟା ରହୁଛି ବୋଲି। ଦ୍ୱିତୀୟ ଗେଟ୍ଟା ଖୋଲିକି ଗଲା, ଖୋଲି ବୋଲି ଗଲାବେଳୁ ଚାବି ଜଷ୍ଟ ଧରିକି ବାହାର କଲାବେଳୁ ତାଲା ଦେଖିଲି ତଳେ ପଡ଼ିଛି। ପୁଣି ତୃତୀୟ ଗେଟ୍ ଦେଖିଲି, ସିଏ ବି କାଠ କବାଟ ଲାଗିଛି, ସିଏ ବି ତାଲା ଭାଙ୍ଗି ଦେଇଛନ୍ତି। ତାପରେ ଭିତରର ଗେଟ୍ ବି ଖୋଲା ଅଛି, ପହଡ଼ ଗେଟ୍ ଯୋଉଟା ପହଡ଼ଟା ହେଉଛି ମାଙ୍କର ମୁଖ୍ୟ ସିଂହାସନର, ସେଇ ଗେଟ୍ ବି ମଧ୍ୟ ଖୋଲା ଅଛି। ତାପରେ ସାଙ୍ଗେ ସାଙ୍ଗେ ଦେଖିଦେଲି, ଏଇଠି ଗେଟ୍ ମୁହଁରେ ଥାଇ ଦେଖିଲି। ପୁଣି ସାଙ୍ଗେ ସାଙ୍ଗେ ଗଲି, ଆମର ମଧୁବାବୁ ରହୁଛନ୍ତି SI ଯିଏ ସାହିରେ ମନ୍ଦିର ପଛପଟେ, ତାଙ୍କୁ ଆଉ ଥରେ ତାଙ୍କୁ ଡାକିଲି। ଡାକିବା ପରେ ସେ ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ପରେ ସେ ଭିଡ଼ିଓ କରି କରି ଆମେ ଭିତରେ ପଶିଲୁ। ପଶିଲା, ମୁକୁଟ ପଳେଇଛି, ମାଙ୍କର ଆଖି ବୁଲତା ଦିଟା, ସୁନାର ଆଖି ବୁଲତା ଦିଟା ପଳେଇଛି ହେରି। ତାପରେ ଚିତା ପଳେଇଛି ହେରି। କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହବ। କାହିଁକି କହିଲେ ସୁନା ଅନ୍ତତଃ 300-400 ଗ୍ରାମରୁ କମ୍ ହବନି ଆଜ୍ଞା, ଯେତିକି ସୁନା ସେମାନେ ନେଇଛନ୍ତି। ବାକି ରୂପା 10-11 କିଲୋ ହବ। ଆଉ ନିଶ୍ଚୟ ଏଇଠି ମୁଁ ଭାବୁଛି ଗାଁରେ କିଏ ହେଲେ ଜଣେ ଥିବ ଆଜ୍ଞା, ନହେଲେ ଏଥିରେ ନିଶ୍ଚୟ କାହାର ଗୋଟେ ହାତ ଅଛି ଏଥିରେ।
ମନ୍ଦିର ଭାଙ୍ଗି ଲୁଟିନେଲେ ମାଙ୍କ ଅଳଙ୍କାର ସହ 2 ଲକ୍ଷ ଟଙ୍କା। ଗଞ୍ଜାମ ତାରାସିଙ୍ଗି ଥାନା ଗାଲେରୀ କାଳୀ ମନ୍ଦିରରୁ ହୋଇଛି ବଡ଼ ଧରଣର ଚୋରି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଭିତରେ ମାଙ୍କ ଆଲମାରି ଭାଙ୍ଗି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସକାଳୁ ପୂଜାରୀ ଦେଖିବା ପରେ ମନ୍ଦିର ପରିଚାଳନା କମିଟିକୁ ଜଣାଇଥିଲେ, ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ଚୋରମାନେ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଚୋରି ଅଳଙ୍କାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
ଆଜି ସକାଳ 6ଟାରେ ଫୁଲ ବେଲପତ୍ର ପାଣି ଧରିକି ଆସିଲି ଅବକାଶ କରିବା ପାଇଁ। ପ୍ରଥମ ଗେଟ୍ ଖୋଲିଲି, ଦ୍ୱିତୀୟ ଗେଟ୍ ପାଖକୁ ଗଲା। ପ୍ରଥମ ଗେଟ୍ ତ ଲକ୍ ହଉନି, ମଣ୍ଡପଟା ରହୁଛି ବୋଲି। ଦ୍ୱିତୀୟ ଗେଟ୍ଟା ଖୋଲିକି ଗଲା, ଖୋଲି ବୋଲି ଗଲାବେଳୁ ଚାବି ଜଷ୍ଟ ଧରିକି ବାହାର କଲାବେଳୁ ତାଲା ଦେଖିଲି ତଳେ ପଡ଼ିଛି। ପୁଣି ତୃତୀୟ ଗେଟ୍ ଦେଖିଲି, ସିଏ ବି କାଠ କବାଟ ଲାଗିଛି, ସିଏ ବି ତାଲା ଭାଙ୍ଗି ଦେଇଛନ୍ତି। ତାପରେ ଭିତରର ଗେଟ୍ ବି ଖୋଲା ଅଛି, ପହଡ଼ ଗେଟ୍ ଯୋଉଟା ପହଡ଼ଟା ହେଉଛି ମାଙ୍କର ମୁଖ୍ୟ ସିଂହାସନର, ସେଇ ଗେଟ୍ ବି ମଧ୍ୟ ଖୋଲା ଅଛି। ତାପରେ ସାଙ୍ଗେ ସାଙ୍ଗେ ଦେଖିଦେଲି, ଏଇଠି ଗେଟ୍ ମୁହଁରେ ଥାଇ ଦେଖିଲି। ପୁଣି ସାଙ୍ଗେ ସାଙ୍ଗେ ଗଲି, ଆମର ମଧୁବାବୁ ରହୁଛନ୍ତି SI ଯିଏ ସାହିରେ ମନ୍ଦିର ପଛପଟେ, ତାଙ୍କୁ ଆଉ ଥରେ ତାଙ୍କୁ ଡାକିଲି। ଡାକିବା ପରେ ସେ ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ପରେ ସେ ଭିଡ଼ିଓ କରି କରି ଆମେ ଭିତରେ ପଶିଲୁ। ପଶିଲା, ମୁକୁଟ ପଳେଇଛି, ମାଙ୍କର ଆଖି ବୁଲତା ଦିଟା, ସୁନାର ଆଖି ବୁଲତା ଦିଟା ପଳେଇଛି ହେରି। ତାପରେ ଚିତା ପଳେଇଛି ହେରି। କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହବ। କାହିଁକି କହିଲେ ସୁନା ଅନ୍ତତଃ 300-400 ଗ୍ରାମରୁ କମ୍ ହବନି ଆଜ୍ଞା, ଯେତିକି ସୁନା ସେମାନେ ନେଇଛନ୍ତି। ବାକି ରୂପା 10-11 କିଲୋ ହବ। ଆଉ ନିଶ୍ଚୟ ଏଇଠି ମୁଁ ଭାବୁଛି ଗାଁରେ କିଏ ହେଲେ ଜଣେ ଥିବ ଆଜ୍ଞା, ନହେଲେ ଏଥିରେ ନିଶ୍ଚୟ କାହାର ଗୋଟେ ହାତ ଅଛି ଏଥିରେ।